ପାଠକମାନେ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ଗତ ଭିଡ଼ିଓରେ ଆମର ଯେଉଁ ଆଜିର ଯେଉଁ ଅବଶିଷ୍ଟ, ମାନେ ଗତ ଭିଡ଼ିଓର ଅବଶିଷ୍ଟାଂଶ ଆଜି ତାହା ଦିଆଯାଉଛି। ତେବେ ପ୍ରଥମ ଲଙ୍ଗ କୋଶ୍ଚିନ୍ ତୁମର ସରିଯାଇଥିଲା। ଖ କୋଶ୍ଚିନ୍ ଥିଲା, ବାର୍ତ୍ତା କବିତାରୁ କବିଙ୍କର ଆଭିମୁଖ୍ୟ ଉପସ୍ଥାପନ କର, ଯେଉଁଟାକି ମୋର ପୂର୍ବ ଭିଡ଼ିଓରେ ସମ୍ପୂର୍ଣ୍ଣ ଦିଆଯାଇଛି। ତାକୁ ତୁମେ ଧ୍ୟାନ ଦେଇକି ଦେଖିଲେ, ସେ ଭିଡ଼ିଓକୁ ଯିଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବ, ସେ ହିଁ ପୂର୍ବ ପର ଭିଡ଼ିଓକୁ ସବୁଯାକ ଠିକ୍ ଭାବରେ ଦେଖିପାରିବ, କାରଣ ନୋଟିଫିକେସନ୍ ତା ପାଖେ ନିହାତି ପହଞ୍ଚିଥିବ। ତେବେ ସେଇ ମାନେ ସେଇ ଲଙ୍ଗ କୋଶ୍ଚିନ୍ ଆଉ ମାନେ ଆଲୋଚନାର ମାନେ ସମୟ ନୁହଁ। ତାପରେ 11 ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା, ପକ୍ଷୀମାନଙ୍କ ମଧ୍ୟରେ ଡ୍ୟାସ୍ ବିଶ୍ୱାସଘାତକ। ପକ୍ଷୀମାନଙ୍କ ମଧ୍ୟରେ, ଏଠି ଏଇଟା ହେଉଛି ତୁମର ଗଳ୍ପ ଏକାଙ୍କିକା ଭିତରୁ ଆସିଅଛି। ପିଲାମାନେ ଧ୍ୟାନ ଦେଇକି ଦେଖିବ ତମେ। ପକ୍ଷୀମାନଙ୍କ ମଧ୍ୟରେ ହଂସ ହେଉଛି ବିଶ୍ୱାସଘାତକ। ଏ ଅପସନ୍ ଗୁଡ଼ାକ କୌଣସି ପ୍ରକାର ଦେଇ ହେବାର ସୁଯୋଗ ପାଇନି, ତେଣୁ ଡାଇରେକ୍ଟ ଆନ୍ସର୍ ଲେଖା ହେଇଛି। ଖ କୋଶ୍ଚିନ୍, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା 13 ଟଙ୍କା ଥିଲା। ଏଇଟା ମାନେ ଏଇଟା କେଉଁ କଥା ଏଇଟା ଏଠି ବର୍ଣ୍ଣନା ହେଇଛି ନା, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା। ତେବେ ମାଷ୍ଟରଜୀ ଯେଉଁ ଦରମା ପାଉଥିଲେ, ସେତେବେଳେ ତାଙ୍କର ଦରମା ଥିଲା 13 ଟଙ୍କା ଧର୍ମଘଟ ବେଳେ, କିନ୍ତୁ ଟ୍ୟୁସନ୍ କଲାବେଳେ 5 ଟଙ୍କା ସିଏ ପାଉଥିଲେ। ତାପରେ ଗ, ପୂଝାରୀ ବଜାର ସଉଦା, ଏଇଟା ଆସିଛି କେଉଁଥିରୁ କହିବ ନା, ଏଇଟା ଆସିଛି ତୁମର ଯେଉଁ ବାବୁ, ସେଇଟା ହେଉଛି କ'ଣ, ବାବୁ ବିଷୟରେ, ଯେଉଁଟାକି କଲିକତା ବାବୁ, ସେ କଲିକତାର ଝିଅକୁ ବାହା ହେଇକି ଲାଷ୍ଟରେ ତାର ମାନେ ମାଲିକାଣୀ ତାର ହରେଇଲା। ହଁ, ମାଲିକାଣୀ ତାର ବହୁତ କଷ୍ଟ ପାଇଲା। ତେଣୁ ସେଇ ବିଷୟରୁ ଆସିଅଛି। ପୂଝାରୀ ବଜାର ସଉଦା, ଘିଅ, ତେଲ ସବୁଥିରୁ ଡ୍ୟାସ୍ କାଟେ, ରେସା କାଟେ। ଏଇଟା ଗୋପାଳ ଯେଉଁ ବାବୁଙ୍କୁ ଦେଉଥିଲା, ମାନେ ରୋଷେଇଆ ପୂଝାରୀ ଅନୁପସ୍ଥିତିରେ ଗୋପାଳର ହାତ ରନ୍ଧାକୁ ଚାହିଁଥିଲେ ବାବୁ, ସେ ପୁରା ଅତି ସୁନ୍ଦର ଭାବେ କରିକି ଦେଇ ଦେଉଥିଲା। ସେଠୁ ବାବୁ ତାଙ୍କୁ ସେଇ କଥା କହିଲେ ଯେ ପୂଝାରୀ ବଜାର ସଉଦା ଯେଉଁ କିଣେ, ସେଥିରୁ ସବୁ ରେସା କାଟିକିରି ରଖେ। ତାପରେ ଘ, ସାଆନ୍ତାଣୀ ପୋଇଲି ରାଧି ସହ ପୁରୀର ଡ୍ୟାସ୍ ମଠରେ ରହୁଥିଲେ। ସାଆନ୍ତାଣୀ ଘର ଛାଡ଼ି ପଳେଇଛନ୍ତି। ତେବେ ଇଏ ଯେତେବେଳେ ମାନେ ଯେଉଁଭଳି ଅବସ୍ଥାରେ ଥିଲେ, କଷ୍ଟ ପାଉଥିଲେ, ବୋହୂକୁ ଯେତେବେଳେ ଦେଖିଦେଲେ, କଲିକତାର ବୋହୂକୁ ପୁଅ ଧରିକି ପଳେଇ ଆସିଛି, ସେଇ ସମୟରେ ସାଆନ୍ତାଣୀ ମାନେ ତା ପୂର୍ବରୁ କ'ଣ କରିଛନ୍ତି ନା, ପୋଇଲି ରାଧି ସହିତ ତାଙ୍କର ଯିଏ ଥିଲା ପରିବାରର ମାନେ ଚାକରାଣୀ, ସେ ରାଧି ସେ ପୁରୀର ମାତା ମଠରେ ରହୁଥିଲେ ଯାଇକି। ଉଁ, ପତାକା ଉତ୍ତୋଳନ ଗଳ୍ପଟିରେ ଡ୍ୟାସ୍ ମସିହା କଥା କୁହାଯାଇଛି। ମାନେ ପତାକା ଉତ୍ତୋଳନ ତୁମେ ଜାଣିଥିବ। ତେବେ ଏଇଟା ପଢ଼ା ହେଇଥିଲା ତୁମର ଥିଲା ନାଇନ୍ଥ କ୍ଲାସ୍ରେ। ନାଇନ୍ଥ କ୍ଲାସ୍ର ଯେଉଁଟା ଥିଲା, ଏବେ ବର୍ତ୍ତମାନ +2 ସେକେଣ୍ଡ ଇୟର୍ରେ ରହିଛି ପତାକା ଉତ୍ତୋଳନ। ଅଗଷ୍ଟ 15 1947 ମସିହା କଥା କୁହାଯାଇଛି। ତାପରେ 12 ନମ୍ବର କୋଶ୍ଚିନ୍, କ, ଶେଷରେ ରାଜୀବ ଲୋଚନ ତାଙ୍କ ଡ୍ୟାସ୍ ଦେଶରେ ଶୁଣାଗଲା। ରାଜୀବ ଲୋଚନ କ'ଣ କରିଥିଲେ ନା, ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସମାଗିରି କାମ କରୁଥିବାର ଦେଶରେ ଶୁଣାଗଲା। ତେବେ ଯେତେବେଳେ ମାନେ ଶୁଣାଗଲା, ଯେଉଁ ରାଜ୍ୟରେ ଯେଉଁ ଭଳିଆ ଅସୁବିଧା ସୃଷ୍ଟି ହେଇଥିଲା, ମାନେ ରାଜୀବ ଲୋଚନ ଯେତେବେଳେ ଗାଁ ଛାଡ଼ିକି ପଳାଉଛନ୍ତି, ସେଇ ସମୟରେ ମାନେ ଅତିଶୟ କଷ୍ଟ ବି ମଧ୍ୟ ହେଇଛି। ଏବେ ସିଏ କ'ଣ କରୁଥିଲେ ନା, ଶ୍ୱଶୁରଙ୍କ କାମ ଯେଉଁ ଥିଲା ଆସାମରେ, ସେ ସେଠି ଖାନସମାଗିରି କାମ କରୁଥିଲେ, ଯେଉଁଟାକି ରାଜ୍ୟରେ ଦେଶରେ ଶୁଣାଗଲା। ଖ, ବନ୍ଦେ ମାତରଂ ବୋଲି ଜନତା କୁହାଟ ଦେବା ସମୟରେ ଥାନା ସମ୍ମୁଖରେ ସେମାନଙ୍କ ମଧ୍ୟରୁ ଅରୁଣର ନିର୍ଭୟ ବାଣୀ କ'ଣ ଶୁଭିଲା? ଅରୁଣ ଜନତା ଦଳଙ୍କୁ କହୁଥାଏ ଯେ ଜନତାର କୁହାଟରେ ଶତସିଂହ ଯେପରି ଗର୍ଜନ କରି ଉଠିଲା। ହଁ, ଅରୁଣର ନିର୍ଭୟ ବାଣୀକି ଯେତେବେଳେ ଶୁଣିଲେ, ସେତେବେଳେ ଆମର ଇନ୍ସପେକ୍ଟର କ'ଣ କଲେ ନା, ଯେଉଁ ଜନତାର କୁହାଟରେ ଶତସିଂହ ଯେପରି ଗର୍ଜନ କରି ଉଠେ, ସେଭଳି ଜୋରରେ ରାଗି ଉଠିଲେ। କ'ଣ ତାଙ୍କ ପୁତ୍ର ଅରୁଣ ନିର୍ଭୟ ବାଣୀ ଜନତାଙ୍କୁ ଦେଉଛି, ଭୟ କର ନାହିଁ, ଭୟ କର ନାହିଁ ବୋଲି ଥାନା ସମ୍ମୁଖରେ ଥାଇକିରି। ତେଣୁ ବାପାଙ୍କର ଜୋରଦାରିଆ ରାଗ ଉଠିଲା, ସିଏ ସେଠୁ ଶତସିଂହ ପରି ଯେପରି ଗର୍ଜନ କରି ଉଠିଛନ୍ତି। ଗ, କମ୍ବୁଗ୍ରୀବ କଚ୍ଛପ ସଙ୍କଟ ବିକଟ ନାମକ ହଂସମାନଙ୍କ ସହିତ ପର୍ବତ ଶ୍ରେଣୀ, ହଁ।
ମାନେ କ'ଣ କରିଥିଲା, ହଂସମାନଙ୍କ ସହିତ କ'ଣ କରିଥିଲା? ଏଇଟା ହେଉଛି ଆକାଶ କଇଁଛ ଗପ। ତେବେ ଏଠିରେ କଇଁଛକୁ ଯେମିତି ହଂସ ଦୁଇ ଜଣ ବାଡ଼ି ଖଣ୍ଡକରେ ଉପରକୁ ଆକାଶକୁ ଉଡ଼େଇ ନେଇଥିଲେ, ଏଠି କଚ୍ଛପର ନାଁ ହେଲା କମ୍ବୁଗ୍ରୀବ। ସଙ୍କଟ ବିକଟ ହେଲେ ହଂସ ଦୁଇ ଜଣ ତାଙ୍କ ସହିତ ପର୍ବତ ଶ୍ରେଣୀ ସେ ପାରିରେ ଥିବା ସରୋବରକୁ ଯିବାକୁ କମ୍ବୁଗ୍ରୀବ ଇଚ୍ଛା ପ୍ରକାଶ କରିଥିଲା। କମ୍ବୁଗ୍ରୀବ କ'ଣ ଇଚ୍ଛା କରିଥିଲା ହଂସମାନଙ୍କ ସହିତ? ତାପରେ 13 ନମ୍ବର କୋଶ୍ଚିନ୍, 40ରୁ 50 ଶବ୍ଦ ଭିତରେ ଉତ୍ତର, 2 ମାର୍କିଆ। ତମର ବିଷୟ ହେଉଛି ପତାକା ଉତ୍ତୋଳନ। ଗଳ୍ପ ହଉ ମାନେ ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତେବେ ତମର କ ନମ୍ବର କୋଶ୍ଚିନ୍ ଯେଉଁଟା ଥିଲା, ଅନେକ ଦିନର ସାଇତା ସିଲିକ୍ର ୟୁନିୟନ ଜ୍ୟାକ୍ ପତାକାର ପତନ ଅସମ୍ଭବ ବୋଲି ରାୟ ବାହାଦୁର ସାହେବ, ଏଠି ଥିଲେ କିଏ ନା ରାୟ ବାହାଦୁର କହିଥିଲେ। ଯେତେବେଳେ ତାଙ୍କ ପରିବାର ମଧ୍ୟରେ ୟୁନିୟନ ଜ୍ୟାକ୍କୁ ମାନେ ଅରୁଣ ଏବଂ ଅନ୍ୟ ପରିବାର ମାନେ ନାତି, ପୁଅ ନାତି ସମସ୍ତେ ଯେତେବେଳେ ବାରଣ କରୁଥିଲେ, ସେ ସମୟରେ ରାୟ ବାହାଦୁର କହିଥିଲେ ନା, ସାଇତା ହେଇଥିବା ସିଲିକ୍ ଯେଉଁ ୟୁନିୟନ ଜ୍ୟାକ୍, ତାର ସେ ପତାକାର କଦାପି କ'ଣ ପତନ ହେଇପାରିବ ନାହିଁ ରାୟବାହାଦୁର ବଞ୍ଚିଥିବା ପର୍ଯ୍ୟନ୍ତ। କାହିଁକି ନା ସେ ବିଦେଶୀର ଗୋଲାମୀ ହେଲେ ବି ମଧ୍ୟ ସ୍ୱାଧୀନତାର ସପକ୍ଷରେ ନଥିଲେ। କାରଣ ସ୍ୱାଧୀନ ଭାରତର ତ୍ରିରଙ୍ଗ ପତାକାକୁ ସେ ଆଦୌ ସହ୍ୟ କରିପାରୁନଥିଲେ। ତେଣୁ ତାଙ୍କର ସ୍ତ୍ରୀ, ପୁତ୍ର, ନାତି ସମସ୍ତଙ୍କୁ ତୀବ୍ର ବିରୋଧ କରିଥିଲେ ଏବଂ କହିଥିଲେ ସେ ଦୁନିଆ ପରି ନିମକ ହାରାମ କଦାପି ହୋଇପାରିବେ ନାହିଁ। ତେଣୁ ସେ ସାରା ରାତି ସତର୍କ ପ୍ରହରୀ ପରି ୟୁନିୟନ ଜ୍ୟାକ୍ ପତାକା ପାଖରେ ଜାଗ୍ରତ ଥିଲେ। ତାପରେ ଖ, ସୂର୍ଯ୍ୟାସ୍ତ ସମୟରେ, ଏଇଟା ବିଷୟ ଆସିଛି ସେ ଆକାଶ କଇଁଛର। ସୂର୍ଯ୍ୟାସ୍ତ ସମୟରେ ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ଦେଖାଯାଆନ୍ତି। ପାରା ଓ ଚିଲ, କୋଶ୍ଚିନ୍ ତୁମର ଅଛି, ପାରା ଓ ଚିଲ ମାନେ କେଉଁମାନେ ଉଦ୍ବେଗ ପ୍ରକାଶ କାହିଁକି କରିଥିଲେ? ଏଇଟା ତୁମର ସମ୍ଭବତଃ କୋଶ୍ଚିନ୍। ଯାହାଫଳରେ ଏଠି ସେଇ କଥା ଦିଆଯାଇଛି, ପାରା ଓ ଚିଲ ସେମାନେ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରନ୍ତି। ହଁ, ତେବେ ହଂସମାନଙ୍କର ଉର୍ଦ୍ଧ୍ୱକୁ ଉଠିବାର ଦୃଶ୍ୟକୁ ଦେଖି ସାଧାରଣ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ। ଏବେ ଏଠି ଆକାଶର ଭବିଷ୍ୟତ ଅନ୍ଧାର ବୋଲି ନିରାଶାବାଦୀ କାଉମାନେ କେତେ ଦିନରୁ ଏକଥା ଶୁଣି ଆସିଛନ୍ତି ବୋଲି ମାନେ ଏଇ କଥା ବର୍ଣ୍ଣନା କରାଯାଇଛି, ଯେଉଁଟାକି ଆକାଶ କଇଁଛ ଗପରୁ ଆସିଅଛି। ତା ବାଦେ ଗ ନମ୍ବର କୋଶ୍ଚିନ୍, ଗ ନମ୍ବର କୋଶ୍ଚିନ୍ ତୁମର ହେଉଛି କ'ଣ ନା ବିଷୟ ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ ଲେଖିଛନ୍ତି ସେଇଠିକୁ। ତେବେ ଅଶୋକ କ'ଣ କହିଛି ଦେଖିବା ନା, ଏ ମଦ୍ୟପ ଜାତି ଆଜି କ୍ଷମତାର ମଦରେ ବେହୋସ ହୋଇପଡ଼ିଛି। ଯେତେବେଳେ ମାନେ ଲେଖକ ମାନେ ଏଠି ପହଞ୍ଚିଛି, ଅଶୋକ ଯାଇକି ପହଞ୍ଚିଛି କେଉଁଠି ନା ତାଙ୍କର ଶିକ୍ଷକ ମାଷ୍ଟରଜୀଙ୍କ ଘରେ। ମାଷ୍ଟରଜୀଙ୍କ ଘର ଖୋଜି ଖୋଜିକି ଯାଉଛି, ସେଠି ଯେଉଁ ତେଲ ମାପୁଥିବା ତାଙ୍କର ଗୁରୁମାଙ୍କ ପାଖରେ ପହଞ୍ଚିବା କଥା ପଡ଼ିଥିବ। କହୁଛି ବେହୋସ ହୋଇପଡ଼ିଛି ବୋଲି ମାଷ୍ଟରଜୀଙ୍କୁ କହିଛି, ହେ ମାଷ୍ଟରଜୀ, ଆପଣଙ୍କର ଲମ୍ବା ଚାବୁକରେ ଯେଉଁ ଜୋରରେ ପିଟିଲେ ଆପଣ ଦେଖିବେ ଅଚେତନ ଜାତି ଧୀରେ ଧୀରେ ଅହିରାଜ କୁଣ୍ଡଳୀର ଶୀତଳ ଶଯ୍ୟାରୁ ଚଞ୍ଚଳ ହୋଇ ଉଠି ଆସି ବାଧ୍ୟ ଶିଶୁ ପରି ସିଲଟ ଧରି ଆପଣଙ୍କ ଚାଟଶାଳୀକୁ ଫେରି ଆସିବ। ପ୍ରଶ୍ନଟି ଥିଲା ତୁମର କ'ଣ ନା ମାନେ ମାଷ୍ଟରଜୀଙ୍କ ଚାଟଶାଳୀକୁ କିଏ କିପରି ଫେରି ଆସିବ? ଏଠି ପ୍ରସଙ୍ଗଟା ହେଉଛି ଅଶୋକ ଏଇ କଥା ମାଷ୍ଟରଜୀଙ୍କୁ କହିଛି, ଆପଣ ସଚେତନ ହୁଅନ୍ତୁ, ବର୍ତ୍ତମାନ ମାନେ କ୍ଷମତାର ମଦରେ ଜାତି ବେହୋସ ହୋଇପଡ଼ିଛି, ପଡ଼ିଥିବାରୁ ଏ ଅଚେତନ ଜାତି ଧୀରେ ଧୀରେ ଆପଣଙ୍କର ଯେଉଁ ଲମ୍ବା ଚାବୁକରେ ଅହିରାଜ କୁଣ୍ଡଳୀର ଶୀତଳ ଶଯ୍ୟାରୁ ଚଞ୍ଚଳ ହୋଇ ଉଠି ଆସିବ। ଯେଉଁ ଅଚେତନ ଜାତି, ସିଏ ବାଧ୍ୟ ହେଇକରି ସିଲଟ କରି ଧରିକି ଆପଣଙ୍କ ଚାଟଶାଳୀରେ ପହଞ୍ଚିବ। ତାପରେ 14 ନମ୍ବର, 60ରୁ 80 ୱାର୍ଡ଼ ଶବ୍ଦ ମଧ୍ୟରେ ଯେଉଁଟା 3 ମାର୍କିଆ କୋଶ୍ଚିନ୍। ତୁମର 3 ମାର୍କିଆ କୋଶ୍ଚିନ୍ ହେଉଛି କ'ଣ ଥିଲା ଯେ 3 ମାର୍କିଆ କୋଶ୍ଚିନ୍ ଯେଉଁଟା ଥିଲା, ଅଶୋକ ଏଠି ସେଇ ୟାଙ୍କର ରୂପନାରାୟଣ ସାହା, ହଁ, ଅଶୋକ ମାଷ୍ଟରଜୀଙ୍କ ଠାରୁ ଆତ୍ମକାହାଣୀର ସ୍ୱରୂପକୁ ଶୁଣି ଯାଇ ମାତାଜୀଙ୍କର ସମ୍ମୁଖସ୍ଥ ହୋଇ ତାଙ୍କର ପାଦ ଧୂଳି ନେଲା। ଏଠି ଥିଲା ତାଙ୍କର କ'ଣ ଯେ ମାଷ୍ଟରଜୀଙ୍କ ସ୍ତ୍ରୀର, ଅର୍ଥାତ୍ ମାତାଜୀ ଯିଏ, ତାଙ୍କର କ'ଣ ହେଇଥିଲା, ମାତାଜୀଙ୍କର କ'ଣ ଘଟିଥିଲା ଶେଷ ଅବସ୍ଥା? ଏଇଟା ଥିଲା 14 ନମ୍ବର କ କୋଶ୍ଚିନ୍। ଅଶୋକ ମାଷ୍ଟରଜୀଙ୍କ ଠାରୁ ଆତ୍ମକାହାଣୀର ସ୍ୱରୂପକୁ ଶୁଣି ଯାଇକିରି ମାତାଜୀଙ୍କ ସମ୍ମୁଖସ୍ଥ ହୋଇ ପାଦ ଧୂଳି ନେଇଛି। ତାଙ୍କ ପାଖରେ ବସି ହାଲୁଆର ଗନ୍ଧକୁ ସେ ଆଘ୍ରାଣ କରିପାରିଥିଲେ, ପାଠ ପଢ଼ିଲା ବେଳେ ଯେଉଁ ହାଲୁଆ କରିକି ଆଣିକି ଦେଉଥିଲେ। ଅଶୋକ, ହଁ, ମୁନା ମନୁ, ଏଇ ଅଶୋକ ଯେଉଁଭଳି ମାନେ ପାଠ ପଢ଼ା ବେଳେ ଯେଉଁ ପରିଚୟ ଥିଲା, ସେ ସବୁଙ୍କୁ ମାତାଜୀ ତାଙ୍କୁ ମାନେ କ'ଣ କରିଥିଲେ? ଆପଣେଇ ପାରିଥିଲେ। ଅଶୋକ ଉଚ୍ଚକଣ୍ଠରେ ପରିଚୟ ଦେଲା ପରେ ମଧ୍ୟ ମାତାଜୀ ତାଙ୍କୁ ଚିହ୍ନିବାକୁ ଚେଷ୍ଟା ମଧ୍ୟ କରିନଥିଲେ। ତେବେ କିରୋସିନି ମାପିବା ସମୟରେ ବିଡ଼ି ବିଡ଼ ହୋଇ ଉଠିକି ଅସ୍ପଷ୍ଟ ସ୍ୱରରେ ମାତାଜୀ କହିଲେ, "जीते रहो बेटा।" ଅଶୋକକୁ ଆଶୀର୍ବାଦ ଦେଲେ, ହେ ବେଟା, ତୁମେ ବଞ୍ଚି ରୁହ, जीते रहो। ଅଶୋକକୁ ମାତାଜୀ ଚାହିଁ ନଥିଲେ। ସେଠାରୁ ଉଠି ଆସି ମାଷ୍ଟରଜୀଙ୍କୁ ପଚାରିବାରୁ ଅଶୋକ ପଚାରିଲେ, ମାନେ ମାଷ୍ଟରଜୀଙ୍କୁ, ମାଷ୍ଟରଜୀ, ମାତାଜୀଙ୍କର କ'ଣ ଘଟିଛି ଏଭଳି ଘଟଣା? ସେ ମନେ ପକେଇକିରି ମାଷ୍ଟରଜୀ କ'ଣ କରୁଛନ୍ତି? ସେ କହୁଛନ୍ତି, "कई साल हुआ दिमाग बिगड़ गई।" ଅର୍ଥାତ୍ ମାତାଜୀ ପାଗଳ ହୋଇଯାଇଥିଲେ ବୋଲି ମାଷ୍ଟରଜୀ କହିଥିଲେ। ତାପରେ ଖ କୋଶ୍ଚିନ୍। ଖ କୋଶ୍ଚିନ୍ ସେଇଭଳି ଯେ ଜନତାଙ୍କ ମଧ୍ୟରେ ଯେତେବେଳେ ମାନେ ଯେଉଁ ଐକ୍ୟତାନ ବନ୍ଦେ ମାତରଂ, ସେତିକି ବେଳେ ତାଙ୍କର କ'ଣ ହେଇଥିଲା ନା ମାନେ କିଏ ତାଙ୍କୁ ଆଘାତ ଦେଇଥିଲା? ରାୟ ବାହାଦୁରଙ୍କୁ ଆଘାତ କେମିତି ହେଇଥିଲା, ଏଇଭଳି ପ୍ରଶ୍ନ ଥିବ। ତେବେ ଜନତାଙ୍କ ମଧ୍ୟରେ ଅରୁଣ ଯେତେବେଳେ ବନ୍ଦେ ମାତରଂ ଐକ୍ୟତାନ ଗାନ କରୁଥିଲା, ସେଥିରୁ ତାକୁ ନିବୃତ୍ତ କରିବା ପାଇଁ ପିତା ରାୟବାହାଦୁର ସୋମନାଥ ମହାପାତ୍ର କହିଥିଲେ। ହଁ, ଏଥିଯୋଗୁଁ ଅରୁଣ ତା ବାପାଙ୍କୁ ବ୍ରିଟିଶ ସରକାରଙ୍କ ଗୋଲାମୀ ବୋଲି କହିଥିଲେ। ଏଇଠି କୁହାହେଇଛି କୋଶ୍ଚିନ୍ଟା ନିଶ୍ଚିତ, ଅରୁଣ ମାନେ ରାୟବାହାଦୁରଙ୍କୁ ବ୍ରିଟିଶ ସରକାରଙ୍କ ଗୋଲାମୀ ବିଷୟରେ କାହିଁକି କହିଥିଲେ? ଅରୁଣ କହିଥିଲା, ମନୁଷ୍ୟର ଜନ୍ମଗତ ଦାବି ସ୍ୱାଧୀନତା, ସ୍ୱାଧୀନତା ଯେଉଁଟାକି ଭାରତର ପବିତ୍ରତମ ଦାବି ଅଟେ। ଆମକୁ ଭାରତକୁ ସ୍ୱାଧୀନ କରିବାକୁ ପଡ଼ିବ, ଯେଉଁଟାକି ପରାଧୀନ ଭାରତ ଆଜି ପବିତ୍ରତମ ଦାବି ତାର ଦାବି କରୁଛି ସ୍ୱାଧୀନତା। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରଙ୍କର ଗୋଲାମୀ ଆପଣଙ୍କ ଦେହରୁ ଯାଇନାହିଁ ବୋଲି ଅରୁଣ ପ୍ରଶ୍ନ କରିଥିଲା। ତାପରେ 15 ନମ୍ବର କୋଶ୍ଚିନ୍, ପିଲାମାନେ ମନେ ରଖିବ, ତୁମର ଯେଉଁ ଅନସିନ୍ ପ୍ୟାସେଜ୍ ଥିଲା, କମ୍ପ୍ରିହେନ୍ସନ୍, ଗଦ୍ୟ ତଳେ ପ୍ରଶ୍ନ, ହଁ, ତେବେ ସେଇଟା ମାନେ ଉଠି ଯାଇକି କାଉନସିଲ୍ ନୂଆ କରିଛି, ଯେଉଁ ଏଇ ବର୍ଷ ମୁଁ କରିଦେଇଛି, 25 ମସିହାର ଷ୍ଟାର୍ଟିଂରୁ କଲାଣି। ପଦ୍ୟ ତିନିଟା ଅନସିନ୍ ପଦ୍ୟ ଦେଇଥିଲା। ସେ ପଦ୍ୟ ହେଉଛି ଗୋଟେ ଭାରତ ଭାବନା, ଗୋଟେ ତୀର୍ଥଯାତ୍ରା, ଆଉ ଗୋଟେ କ'ଣ ଅଛି। ସେଇ ତିନିଟା ଯାକ ପଦ୍ୟ ଭିତରୁ ଡାଇରେକ୍ଟ କୋଶ୍ଚିନ୍ ହେଉଛି, ଭାରତକୁ ବିଶ୍ୱ ବନ୍ଦନୀୟା କହିବାର କାରଣ କ'ଣ? ଏଇଟା ଏକ ମାର୍କିଆ କୋଶ୍ଚିନ୍। ଭାରତ ବିଶ୍ୱ ବନ୍ଦନୀୟା କାହିଁକି ହେଇପାରେ? ଏଇଟା ଭାରତ ଭାବନାରୁ ଆସିଅଛି। ତାର ଉତ୍ତର ହେଲା, ଭା ଅର୍ଥ ଜ୍ଞାନ, ରତ ଅର୍ଥ ମଜିଯିବା। ଅର୍ଥାତ୍ ଯେଉଁ ଭୂମିରେ ସାଧୁସନ୍ଥ ଦୀର୍ଘଦିନ ଧରି ସାଧନା କରି ଜ୍ଞାନଚକ୍ଷୁ ଉନ୍ମୋଚନ କରିପାରିଛନ୍ତି ଏବଂ ଦେବତାମାନଙ୍କର ଆଶ୍ରୟସ୍ଥଳୀ ଯେଉଁ ଭାରତ ଭୂମି, ସେଠି ତେଜ, ବୀର୍ଯ୍ୟ ଏବଂ ଗୌରବର ବାସସ୍ଥଳୀ ସେଇ ଯେଉଁ ଭୂମି ନିଶ୍ଚିତ ସାରା ବିଶ୍ୱରେ ଆମର ବନ୍ଦନୀୟା ଅଟେ। ତେଣୁ ଭାରତକୁ ବିଶ୍ୱ ବନ୍ଦନୀୟା ବୋଲି କୁହାଯାଇଛି। ଖ କୋଶ୍ଚିନ୍, ଯୋଗ୍ୟତମ ଗୁରୁ କିଏ? ଏଇଟା ହେଉଛି ଗୁରୁ ଶିଷ୍ୟ। ଆଉ ଗୋଟେ କବିତା ଥିଲା, ସେଇଟା ଗୁରୁ ଶିଷ୍ୟ। ଗୋଟେ ଭାରତ ଭାବନା, ଗୋଟେ ତୀର୍ଥଯାତ୍ରା, ଆଉ ଗୋଟେ ଗୁରୁ ଶିଷ୍ୟ। ଏଠି ଗୁରୁ ଶିଷ୍ୟରେ ଆସିଛି କୋଶ୍ଚିନ୍ଟା, ଯୋଗ୍ୟତମ ଗୁରୁ କିଏ? ଯେଉଁ ଗୁରୁ ନିଜକୁ ଆଜୀବନ ଶିଷ୍ୟର ଆସନରେ ବସାଇଥାନ୍ତି, ସେ ହିଁ ଯୋଗ୍ୟତମ ଗୁରୁ ବା ପ୍ରକୃତ ଗୁରୁ ପଦବାଚ୍ୟ। ତାର ଅର୍ଥ କ'ଣ? ଆଜିକାଲି ଯେଉଁ ଗୁରୁମାନେ, ସେମାନେ ଚାହୁଁଛନ୍ତି ଆମର ଯେଉଁ ହାମ୍ବଡ଼ା ନୀତି ବା ଆମେ ବହୁତ କିଛି ଜ୍ଞାନ ଅର୍ଜନ କରିପାରିଛୁ, ଆମଠୁ ବଳିକି ଜ୍ଞାନୀ ଆଉ କେହି ନାହାନ୍ତି। ତେଣୁ ଏଭଳି ମନୋବୃତ୍ତି ରଖିଲେ କଦାପି ପ୍ରକୃତ ଗୁରୁ ପଦବାଚ୍ୟ ହୋଇପାରନ୍ତି ନାହିଁ। ତେଣୁ ପ୍ରକୃତ ଗୁରୁ କିଏ? ଏଠି ଦେଇଛନ୍ତି, ବର୍ଣ୍ଣନା କରାଯାଇଛି ଯେ ଯିଏ ଆଜୀବନ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଶିଷ୍ୟ ଆସନରେ ରହିବ, ଅର୍ଥାତ୍ ତାର ଅନ୍ୟମାନଙ୍କ ଠାରୁ ଶିକ୍ଷା କରିବା ପାଇଁ। ଶିଷ୍ୟ କାହାକୁ କୁହାଯାଏ ନା ଶାସନ ଯୋଗ୍ୟ ଯିଏ ଶିଷ୍ୟ।
ତେଣୁ ଶିଷ୍ୟ ଆସନରେ ବସି ମାନେ ବସାଇଥାନ୍ତି ଶିଷ୍ୟର ଆସନରେ। ଆଜୀବନ ଗୁରୁ ନିଜକୁ ଶିଷ୍ୟର ଆସନରେ ବସେଇଲେ, ଶିଷ୍ୟ ଭଳି ରହିପାରିଲେ ବହୁତ କିଛି ଜ୍ଞାନ ଆହରଣ କରିପାରିବେ ବଞ୍ଚିଥିବା ପର୍ଯ୍ୟନ୍ତ। ତେଣୁ ସେଇ ଗୁରୁ ହିଁ ପ୍ରକୃତ ଗୁରୁ ପଦବାଚ୍ୟ। ତାପରେ ଗ କୋଶ୍ଚିନ୍। ଗ କୋଶ୍ଚିନ୍ ହେଉଛି, ବାହାରର କ'ଣ ପରିତ୍ୟାଗ କରି ନିଜ ହୃଦୟ ମନ୍ଦିରରେ ଖୋଜିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଏଇଟା ତୀର୍ଥଯାତ୍ରାରୁ ଆସିଛି। ତୀର୍ଥଯାତ୍ରାରୁ ଆସିଛି। ପଲ୍ଲୀ କବି ନନ୍ଦକିଶୋର ବଳ ସବୁ ପ୍ରକାର ପ୍ରୟାସ କରି ସର୍ବଶେଷରେ ସ୍ଥିର କଲେ ଯେ କବିଙ୍କୁ ଅଲକ୍ଷ୍ୟରେ କିଏ କହିଛି ନା, ସନ୍ଦେହ ବନ୍ଧନ ଛିଣ୍ଡିଲେ ହୃଦୟର ଅନ୍ଧକାର ଦୂର ହୁଏ। ପଲ୍ଲୀକବି ନନ୍ଦକିଶୋର ବଳଙ୍କୁ କେହି ଜଣେ ତାଙ୍କ ଅଲକ୍ଷ୍ୟରେ କହିଛି ଯେ ସଂସାରର ସନ୍ଦେହ ରୂପକ ବନ୍ଧନକୁ ତୁମେ ଯଦି ଛିଣ୍ଡେଇ ପାରିବ, ଆମ ବାବା ତୁମର ହୃଦୟରେ ଥିବା ଅନ୍ଧକାର ନଷ୍ଟ ହେଇଗଲା ବୋଲି ଜାଣିବ। ତେଣୁ ସଂସାର ମଧ୍ୟରେ ବା ବାହାରେ ତୁମେ ହରିଙ୍କୁ ନ ଖୋଜି ହୃଦୟ ମନ୍ଦିରରେ ଖୋଜିବାକୁ ଲାଗ। ତେବେ କବି କ'ଣ କରିଛନ୍ତି? ପଲ୍ଲୀ କବି ସିଏ ସଂସାର ମଧ୍ୟରେ ଆଉ ହରିଙ୍କୁ ବା ବାହାରେ ବି ହରିଙ୍କୁ ଖୋଜିଲେନି, ସେ ନିଜ ହୃଦୟ ମନ୍ଦିରରେ ଖୋଜିବାକୁ ଲାଗିଲେ। ତାପରେ ଘ କୋଶ୍ଚିନ୍, କ'ଣ ପବିତ୍ର ନ କଲେ ପାପୀ ସତ୍ୟ ଦର୍ଶନ କରିପାରିବ ନାହିଁ? ଏ ବି ମଧ୍ୟ ସେଇ ତୀର୍ଥଯାତ୍ରା ପ୍ରସଙ୍ଗରୁ ଆସିଅଛି। ସେହି ପଲ୍ଲୀ କବି ଏଠି କହିଛନ୍ତି, ନିଜର ହୃଦୟର ଅନ୍ଧକାରକୁ ଦୂର କରିବା ନିମିତ୍ତ ବା ହୃଦୟର ଶୁଦ୍ଧତା ଆଣିବା ନିମିତ୍ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ପ୍ରାଣ ଓ ମନକୁ ପବିତ୍ର କଲେ ଆମେ ସତ୍ୟ ଦର୍ଶନ କରିବା ସମ୍ଭବ ହେବ, ନଚେତ୍ ସତ୍ୟ ଦର୍ଶନ ସମ୍ଭବ ହେବ ନାହିଁ। ତାପରେ ଉଁଟା ହେଉଛି, ଭାରତ କାହାର ସୁବିସ୍ତୀର୍ଣ୍ଣ ରଙ୍ଗଭୂମି? ଭାରତ କାହାର ସୁବିସ୍ତୀର୍ଣ୍ଣ ରଙ୍ଗଭୂମି, ଯେଉଁଟାକି ଭାରତ ଭାବନାରୁ ଆସିଅଛି। ଏଠି ଭାରତ ଭାବନାର ଲେଖକ ଭକ୍ତ କବି ମଧୁସୂଦନ ରାଓ ଭାରତକୁ ପୁଣ୍ୟଭୂମି ଏବଂ ଆର୍ଯ୍ୟମାନଙ୍କର ଗୌରବର ସୁବିସ୍ତୀର୍ଣ୍ଣ ଭୂମି, ଅର୍ଥାତ୍ ଅତି ମାତ୍ରାରେ ବ୍ୟାପି ରହିଥିବା ରଙ୍ଗଭୂମି, ଯାହାର ମହିମା ଦିଗ ବିଦିଗରେ ପରିବ୍ୟାପ୍ତ ଅଟେ ବୋଲି ମାନେ ଏଠି ମଧୁସୂଦନ ରାଓ ମୁକ୍ତ କଣ୍ଠରେ କହିପାରିଛନ୍ତି। ତାପରେ 16 ନମ୍ବର କୋଶ୍ଚିନ୍, ସର୍ଜନାତ୍ମକ ରଚନା। ସର୍ଜନାତ୍ମକ ରଚନା ଯେଉଁ ଅଛି, ଧନ ଅର୍ଜନେ ଧର୍ମ କରି, ଏଇଟା 4 ମାର୍କିଆ କୋଶ୍ଚିନ୍ କରାଇ ଦିଆହେଇଛି। ଧ୍ୟାନ ଦେଇକି ଦେଖି ଲେଖିବାକୁ ପଡ଼ିବ। ନିହାତି 1.5 ପେଜ୍ ଖଣ୍ଡେ ଭିତରେ ନିହାତି ଲେଖିବାକୁ ପଡ଼ିବ। ଜଗତରେ ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତିର ନିଜସ୍ୱ ଧର୍ମ ରହିଛି। ପ୍ରଥମେ ଧର୍ମକୁ ଚାଲ। ଧାରୟତି ଇତି ଧର୍ମ, ଯିଏ ଯେଉଁଟା ଆମକୁ ଧରି ରଖିଛି ସେ ହେଉଛି ଧର୍ମ। ନ୍ୟାୟରେ ଯାହା ଆମକୁ ଧରି ରଖିଛି ତାହା ହିଁ ଧର୍ମ। ତେଣୁ କୁହାଯାଇଛି ପଦ୍ୟରେ, ଜଗତରେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କିଛି ଅଢ଼େଇ ଦିନିଆ। ଧର୍ମ ହେଉଛି ଆମର ମହତ ପଣିଆ ଅଟେ, ଆଉ ସବୁ କିଛି ଆମର ଅଢ଼େଇ ଦିନିଆ ଅଟେ। ଧର୍ମ ଦ୍ୱାରା ସୂର୍ଯ୍ୟ ଓ ଚନ୍ଦ୍ର ପ୍ରତ୍ୟହ ଆତଯାତ ହେଉଛନ୍ତି। ପ୍ରାଣୀ ଜଗତ ଜୀବନ ଧାରଣ କରିବାକୁ ସମର୍ଥ ହୋଇଛି। ପ୍ରାଣୀ ତାର ଜୀବନକାଳ ମଧ୍ୟରେ ସ୍ୱଶ୍ରମାର୍ଜିତ ଧନକୁ ସୁବିନିଯୋଗ କରି, ପ୍ରାଣୀ ତାର ଜୀବନକାଳ ମଧ୍ୟରେ ନିଜ ଶ୍ରମରେ ଅର୍ଜିତ ଧନକୁ ବିନିଯୋଗ କରି ଆବଶ୍ୟକତା ଅନୁସାରେ ବଳକା ଅବଶିଷ୍ଟ ଧନରେ ଦାନ ଧର୍ମ କରିଥାଏ। ତେଣୁ ଧନର ତିନୋଟି ଗତି ବା ଅବସ୍ଥା ରହିଛି। ପ୍ରଥମଟି ହେଲା ସ୍ୱାର୍ଜିତ ଧନକୁ ସତ୍ ଉପାୟରେ ବିନିଯୋଗ କରିବା। ଦ୍ୱିତୀୟଟି ହେଲା ଧନକୁ ଆବଶ୍ୟକତା ଅନୁସାରେ ଭୋଗ କରି କିଛି ସଞ୍ଚୟ କରିବା। ତୃତୀୟଟି ହେଲା ଧନର ଦୁରୁପଯୋଗରେ ଧନ ବିନାଶ ହେବା। ତାର ଉଦାହରଣ ସ୍ୱରୂପ ଜଣେ ବଣିକର ତିନୋଟି ସନ୍ତାନ ଥିଲେ। ଜ୍ୟେଷ୍ଠ ପୁତ୍ର ନିଜ ଅର୍ଜିତ ଧନକୁ ଆତ୍ମୀୟମାନଙ୍କ ମଧ୍ୟରେ ନ ବାଣ୍ଟି ସ୍ୱାର୍ଥପର ସାଜି ମଦ ମାଂସରେ ଜୀବନ ବିତାଉଥିଲା, ଯେଉଁଟାକି ଆମର ଧନର ଦୁରୁପଯୋଗ କହିଲେ ଚଳେ। ଦ୍ୱିତୀୟ ପୁତ୍ର ସ୍ୱଅର୍ଜିତ ଧନକୁ ଆତ୍ମୀୟଙ୍କ ସହିତ ଭୋଗ କରି ଯଥାଶକ୍ତି ଦାନ ଧର୍ମ କରୁଥିଲା। କନିଷ୍ଠ ପୁତ୍ର ଆବଶ୍ୟକତା ଅନୁସାରେ ଆତ୍ମୀୟଙ୍କ ସହ ଭୋଗ କରି ସ୍ୱଳ୍ପ କିଛି ସଞ୍ଚୟ କରୁଥିଲା। ପରିଶେଷରେ ଏମାନଙ୍କର ପରିଣତି ଜ୍ୟେଷ୍ଠ ପୁତ୍ର ଧନଗୁଡ଼ିକୁ ବିନାଶ କରି ଶେଷ ସମୟ ଦୁଃଖରେ ବିତାଇଛି। ମଧ୍ୟମ ପୁତ୍ର ଧନ ଦ୍ୱାରା ଦାନ ଧର୍ମରେ ବିନିଯୋଗ କରିକିରି ପ୍ରମାଣ କରିଛି ଯେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ତେଣୁ ଅନିଶ୍ଚିତ ଜୀବନକାଳ ମଧ୍ୟରେ ଧର୍ମା ଅର୍ଜନ ଉଦ୍ଦେଶ୍ୟରେ ଧନକୁ ସୁବିନିଯୋଗ କରିପାରିଲେ ମନୁଷ୍ୟ ଜୀବନ ସାର୍ଥକ ହୁଏ। ତେଣୁ ଜ୍ୟେଷ୍ଠ ପୁତ୍ର ନିଜ ଦୁଃଖର ନିଜେ ହିଁ କାରଣ ବୋଲି ପ୍ରମାଣ କରିଛି। କନିଷ୍ଠ ପୁତ୍ର ଆଜୀବନ ଆତ୍ମୀୟଙ୍କ ସହିତ ଜୀବନକୁ ବିତାଇଛି। ତାପରେ ଆଉ ଗୋଟିଏ ସର୍ଜନାତ୍ମକ ହେଉଛି ଆପଣା ହସ୍ତେ ଜିହ୍ୱା ଛେଦି। ତେବେ ଜିହ୍ୱା ହେଉଛି ଆମ ମନୁଷ୍ୟ ପ୍ରାଣୀମାନଙ୍କ ବା ପ୍ରତ୍ୟେକ ପ୍ରାଣୀର ଜିହ୍ୱା ହେଉଛି ଗୋଟିଏ ମୁଖ୍ୟ ଅଙ୍ଗ କହିଲେ ଚଳେ, ଅନ୍ୟତମ ଅଙ୍ଗ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଦୁଇଟା। ଗୋଟିଏ, ଜିହ୍ୱା ସାହାଯ୍ୟରେ ଆମର ମନୋଭାବକୁ ପ୍ରକାଶ କରିବାକୁ ଆମେ ସମର୍ଥ ହେଉ। ଦ୍ୱିତୀୟଟି, ଉଦରପୂର୍ତ୍ତି ନିମିତ୍ତ ସ୍ୱାଦକୁ ଚାଖିବା। କିନ୍ତୁ କେହି ଯଦି ସ୍ୱହସ୍ତରେ ନିଜ ଜିହ୍ୱାକୁ କାଟେ, ତେବେ ନିଜର କ୍ଷତି ସାଧନ କରିଥାଏ। ସେ ନିଜର କ୍ଷତି ସାଧନ କରେ, ଅନ୍ୟ କେହି ପ୍ରତିବାଦ କଲେ ମଧ୍ୟ ତା'ର ଫଳ ମିଳିନଥାଏ। ଏଠାରେ ମନୁଷ୍ୟ ନାନା ପ୍ରକାର ମନ୍ଦ କାର୍ଯ୍ୟ କରି ବିପଦକୁ ଟାଣି ଆଣେ, ଡାକି ଆଣେ। ସେ ଜାଣିପାରେ ନାହିଁ ଯେ କର୍ମ ଅନୁସାରେ ଭଲ ଫଳ ଓ ମନ୍ଦ ଫଳ ଉଭୟ ରହିଛି। ଆମ ନିଜର କର୍ମଟା ସେଇଭଳି ହେବା ଦରକାର ଯଦି ଆମେ ଭଲ ଫଳ ଚାହୁଁଛନ୍ତି। ମନୁଷ୍ୟ ସ୍ୱାର୍ଥ ଓ ଲୋଭ ଏ ଦିଗରେ ପ୍ରୋତ୍ସାହନ ଦିଅନ୍ତି। ମନୁଷ୍ୟମାନେ ସ୍ୱାର୍ଥପର ହେବା ପାଇଁ କୁହନ୍ତି, ମାନେ ବେଶୀ ଉତ୍ସାହ ପ୍ରୋତ୍ସାହନ ଦିଅନ୍ତି ବା ତେଜି ଦିଅନ୍ତି ଏବଂ ଲୋଭ ମଧ୍ୟ ବଢ଼ିଯାଏ। ବାହାରକୁ ଚାତୁର୍ଯ୍ୟପୂର୍ଣ୍ଣ ଏବଂ ଚମତ୍କାର ଲାଗିଲେ ମଧ୍ୟ ଏହାର ପ୍ରତିକ୍ରିୟା, ମନୁଷ୍ୟ ସ୍ୱାର୍ଥପର ହେବା କେତେ ବହୁତ ଭଲ, କିନ୍ତୁ ତା'ର ପ୍ରତିକ୍ରିୟା ମନୁଷ୍ୟକୁ ହିଁ ଭୋଗ କରିବାକୁ ପଡ଼େ। ସରକାରୀ କର୍ମଚାରୀ ଜଣେ ବାହାରକୁ ଭଦ୍ରମୁଖା ପିନ୍ଧି ସରକାରୀ ପାଣ୍ଠିକୁ ଲାଞ୍ଚ ମିଛ କରି କହି ଆତ୍ମସାତ କରୁଥିବା ଯେଉଁ ବ୍ୟକ୍ତି, ସେ ଜେଲ ଦଣ୍ଡ ଭୋଗିଲେ ତାଙ୍କୁ ସେ ଲଜ୍ଜାରୁ କେହି ବି ରକ୍ଷା କରିପାରନ୍ତି ନାହିଁ। ସେଭଳି ଅଧିକ ଧନ ପ୍ରାପ୍ତିର ଆଶାରେ କେହି ଯଦି ଚିଟଫଣ୍ଡରେ ନିଜ ଅର୍ଥକୁ ବିନିଯୋଗ କରେ, ତା'ର ସମସ୍ତ କ୍ଷତି ପାଇଁ ସେ ନିଜେ ହିଁ ଦାୟୀ। ସେଭଳି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ନ ଦେଇ ସଫଳତାର ଆଶାରେ ପରୀକ୍ଷାରେ ଅସଦୁପାୟ ଅବଲମ୍ବନ କରନ୍ତି। ସେଥିନିମିତ୍ତ ଚରିତ୍ରରେ ଲାଗିଯାଇଥିବା ଯେଉଁ କଳା ଦାଗ ବା ଦୋଷ, ସେ ଦୋଷ ପାଇଁକି ସେ ଛାତ୍ର ନିଜେ ହିଁ ଦାୟୀ। ସେହିପରି ମଦ୍ୟପ ଗାଡ଼ି ଚାଳକର ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ଘଟେ, ସେ ନିଜେ ହିଁ ତା'ର ମୃତ୍ୟୁର କାରଣ ହେବ। ଏସବୁକୁ ଜାଣି ମଧ୍ୟ ଯିଏ ନିଜ ପାଇଁ ନିଜେ ଗାତ ଖୋଳେ, ସେଠାରେ ଆ ବଳଦ ମୋତେ ବିନ୍ଧି ବୋଲି ପରି ବିଭିନ୍ନ ପ୍ରକାର ଦୁର୍ଯୋଗ ଆସେ। ହେ ବଳଦ ଆସେ ମୋତେ ବିନ୍ଧି, ମାନେ ମୋତେ ମାରେ, ହଁ, ମାନେ ନିଜ ପାଇଁ ସେ ଗାତ ଖୋଳିଥାଏ। ଏଇଭଳି ସବୁ ଯଦି ବିପରୀତମୁଖୀ ମନୋଭାବରେ ସମାଜରେ ଲୋକଙ୍କ ସହିତ ଚଳପ୍ରଚଳ ହୁଅନ୍ତି ବ୍ୟକ୍ତିବିଶେଷ। ତେଣୁ ଏଥି ନିମିତ୍ତ କୁହାହେଇଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତବ ପ୍ରତିବାଦୀ ବା ପରିବାଦୀ। ଯେ ନିଜ ହାତରେ ତ ନିଜ ଜିହ୍ୱାକୁ କାଟିଲ, ଆଉ ତୁମକୁ କିଏ ପ୍ରତିବାଦ କରିବାର ଅଛି? କେହି ତୁମକୁ ପ୍ରତିବାଦ କରିବାର ନାହିଁ। ତାପରେ ଆଉ ଗୋଟିଏ ହେଉଛି ତୃତୀୟଟା, ଚାଲି ନ ଜାଣି ବାଟର ଦୋଷ। ଚାଲି ନ ଜାଣି ବାଟର ଦୋଷ। ଗୋଟିଏ ହେଉଛି ତା'ର ମାନେ ଷ୍ଟୋରି ଭଳି, ପଣ୍ଡିତଙ୍କ ପରିବାରରେ ଦୁଇ ଜଣ ପ୍ରାଣୀ ମାମୁଁ ମାଇଁ, ପଣ୍ଡିତ ଓ ପଣ୍ଡିତିଆଣୀ। ଥରେ ଚୁଲିରେ କ୍ଷୀର ହାଣ୍ଡି ବସାଇକିରି ପଣ୍ଡିତାଣୀ ନଈକୁ ଗାଧେଇବାକୁ ବାହାରିଲେ। କ୍ଷୀରଟା ଉତୁରିକି ଯେପରି ଚୁଲିରେ ନ ପଶେ ସେଥିପ୍ରତି ଧ୍ୟାନ ଦେବାକୁ ପଣ୍ଡିତଙ୍କୁ କହିଦେଇକି ନଦୀକୁ ଗଲେ ଭାରି। କିଛି କାଳ ପରେ କ୍ଷୀର ଉଛୁଳି ହାଣ୍ଡିକୁ ଉଛୁଳିବାକୁ ଆରମ୍ଭ କରିବା, କ୍ଷୀର ଉତୁରିଲା। ଉତୁରି ପରି ଉତୁରି ଯାଇକି ହାଣ୍ଡିକୁ ଯେତେବେଳେ ଉଛୁଳିବାକୁ ଆରମ୍ଭ କରିବାର ଦେଖିକିରି ସେ ପଣ୍ଡିତେ କ'ଣ କଲେ ନା, ଅଗ୍ନିଦେବଙ୍କୁ କୋପରୁ ଏ ପ୍ରକାର ହେଉଛି ବୋଲି ପଣ୍ଡିତେ ମନେ କରି ଅଗ୍ନିଙ୍କର ଶାନ୍ତି ପାଇଁ ପଣ୍ଡିତ ଅର୍ଦ୍ଧ ପଦ୍ମାସନରେ ବସି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ତଥାପି କ୍ଷୀର ଉତୁରିବାର ବନ୍ଦ ହେଲା ନାହିଁ। କ୍ଷୀର ଯେତେବେଳେ ଉତୁରିବା ବନ୍ଦ ହେଉନାହିଁ, ସେଇ ସମୟରେ କ'ଣ ହେଇଛି ନା, କ୍ଷୀର ମାନେ ଉତୁରିବା ଯେତେବେଳେ ବନ୍ଦ ହେଲା ନାହିଁ, କ୍ଷୀରରେ ପାଣି ମିଶିଥିବାରୁ ପାଣିର ମାତ୍ରାଧିକ ବା କମ୍ ପରିମାଣ ହେତୁ କ୍ଷୀର ଉତୁରିବାର ଦ୍ୱିତୀୟ କାରଣ ବୋଲି ମନେ କରି ବରୁଣ ଦେବଙ୍କୁ କୋପ ବୋଲିକି ସେ ମନେ କରିଥିଲେ। ତେଣୁ ବରୁଣ ଦେବଙ୍କୁ, ତାପରେ ତୃତୀୟ କାରଣ ପବନ ଦେବଙ୍କୁ ମଧ୍ୟ ଧ୍ୟାନ କରିବାକୁ ଆରମ୍ଭ କରିଦେବା ଯେତେବେଳେ କରିଦେଇଛନ୍ତି, ପଣ୍ଡିତାଣୀ ନଦୀରୁ ଘରକୁ ଆସିକି ଦେଖିଲେ ଚୁଲିରେ କ୍ଷୀର ହାଣ୍ଡିର ଅବସ୍ଥାକୁ ଦେଖିଦେଲେ। ତେବେ ପଣ୍ଡିତଙ୍କର ଏଇ ଅର୍ଦ୍ଧ ପଦ୍ମାସନରେ ଥିବା ଯେଉଁ ଧେନୁ ମୁଦ୍ରା, ହଁ, ତାକୁ ଦେଖି ଦୌଡ଼ି ଯାଇ ସେ କ'ଣ କଲେ ନା, କିଛି ପାଣି ଆଣି ହାଣ୍ଡି ମଧ୍ୟକୁ ଛାଟିଦେବା ସହ ଚୁଲିର ଜାଳକୁ ମଧ୍ୟ କମେଇ ଦେଲେ। ଫଳରେ ଆଉ କ୍ଷୀରଟା ଅଧିକ ଉତୁରି ପାରିଲା ନାହିଁ। ଫଳରେ କ୍ଷୀର ଉତୁରିବା କମିଗଲା। ପଣ୍ଡିତେ ଏସବୁକୁ ଲକ୍ଷ୍ୟ କରି ଯେ ବ୍ୟାକରଣ ଶାସ୍ତ୍ର ପଢ଼ିନଥିବା ଗଜମୂର୍ଖ ଯିଏ ପଣ୍ଡିତିଆଣୀ, ହଁ, ଗଜମୂର୍ଖ ଜ୍ଞାନ କରୁଥିବା ପଣ୍ଡିତିଆଣୀଙ୍କୁ ସେ କ'ଣ କଲେ ନା, ଯଥୋଚିତ ସମ୍ମାନ ପ୍ରଦର୍ଶନ କଲେ। ଏହି ପ୍ରକାର ଘଟଣା ପରେ ପଣ୍ଡିତଙ୍କର ମତ ସମ୍ପୂର୍ଣ୍ଣ ବଦଳିଗଲା ଯେ ପ୍ରକୃତ ଉପସ୍ଥିତ ବୁଦ୍ଧିକୁ ଅବଲମ୍ବନ କରିପାରୁଥିବା ପଣ୍ଡିତିଆଣୀ ହିଁ ପ୍ରକୃତ ଜ୍ଞାନୀ ପଦବାଚ୍ୟ। ପଣ୍ଡିତ ଚାଲି ନ ଜାଣି, ଅର୍ଥାତ୍ ନିଜର ମୂର୍ଖତାକୁ ନ ଜାଣି ବାଟର ବା ଅନ୍ୟ ଲୋକର ଦୋଷ ଦେଉଥିଲେ, ତାହା ଅନୁଭବ କରି ଜାଣିଲେ ଯେ ସମ୍ପୂର୍ଣ୍ଣ ଦୋଷ ହେଉଛି ତାଙ୍କର। ତାପରେ ଦିଆଯାଇଛି କ'ଣ ଯା ସଂକ୍ଷିପ୍ତୀକରଣ। ଯେଉଁ ପ୍ୟାସେଜଟି ଦିଆଯାଇଛି, ସେ ସଂକ୍ଷିପ୍ତୀକରଣ ପ୍ୟାସେଜର କୋଶ୍ଚିନ୍ ମୁଁ ଦେଇପାରି ଦେଲି ନାହିଁ ଭିଡ଼ିଓରେ, ତୁମମାନଙ୍କ ପାଖେ ଥିବ। ତେବେ କୋଶ୍ଚିନ୍ର ସଂକ୍ଷିପ୍ତୀକରଣ ତୁମକୁ ପୂର୍ବରୁ ସଂକ୍ଷିପ୍ତୀକରଣ ଗୋଟାଏ କରିକି ଦିଆହେଇଥିଲା, ଗୋଟେ କି ଯୋଡ଼େ ଦିଆହେଇଥିଲା। ସଂକ୍ଷିପ୍ତୀକରଣ କରିବାର ଶୈଳୀ ମଧ୍ୟ ପୂର୍ବ ଭିଡ଼ିଓରେ କୁହାଯାଇଛି। ଏଠି ସେମିତି 1/3 କରାହେଇଛି ସଂକ୍ଷିପ୍ତୀକରଣ। ପ୍ୟାସେଜଟା ଯେତିକି ତା'ର 1/3 କରିକିରି ମାନେ ପ୍ୟାସେଜଟି ତିଆରି କରିବ, ତା ସହିତ ତା'ର ଶୀର୍ଷକ ମଧ୍ୟ ଦିଆଯିବ। ତେବେ ଏଠି ଏଇ ଯେଉଁ ଆଜିର ଯେଉଁ ତୁମର କୋଶ୍ଚିନ୍ର ଶୀର୍ଷକ ହେଉଛି ଆଧୁନିକ ଜୀବନଶୈଳୀର ବିକାଶ। ପୃଥିବୀରେ କ୍ରମବିକାଶ ପ୍ରକ୍ରିୟାରେ ଜୈବିକ ବିବର୍ତ୍ତନ ଧାରାରେ ମନୁଷ୍ୟର ବିକାଶ ହେବାରୁ ସାମାଜିକ ମୂଲ୍ୟବୋଧ ଘଟିଛି। ଜୈବିକ ବିବର୍ତ୍ତନର ଧାରାରେ ମାନେ ଜୀବମାନଙ୍କ ଅନୁସାରେ ପ୍ରଥମେ ମାନେ ମଞ୍ଜି, ଜଳ, ପବନ ଏସବୁ ଗୁଡ଼ିକୁ ପଞ୍ଚଭୂତକୁ ଦେଖିବ ବା ଶସ୍ୟ ମଞ୍ଜିକୁ ଦେଖିବ, ତାପରେ କେମିତି ସେଥିରୁ ଅଙ୍କୁରୋଦ୍ଗମ ହେଉଛି, ତାପରେ କେମିତି ଗଛ ହେଉଛି ବା ଜୀବମାନେ କେମିତି ତାପରେ ସୃଷ୍ଟି ହେଇଛନ୍ତି, ଏଇଟା ହେଉଛି ବିବର୍ତ୍ତନର ଧାରା। ଏ ବିବର୍ତ୍ତନ ଧାରାରେ ମନୁଷ୍ୟର ବିକାଶ ହେବାରୁ ସାମାଜିକ ମୂଲ୍ୟବୋଧ ମନୁଷ୍ୟର ଘଟିଛି। ସମାଜରେ ବହୁତ ପ୍ରକାର ମୂଲ୍ୟ ବଢ଼ିଛି। ବଣ ଜଙ୍ଗଲ ନିବାସୀ ଗୋଷ୍ଠୀ ଜୀବନକୁ ଆପଣେଇବାରୁ ତହିଁରୁ ଭାଷାର ଉତ୍ପତ୍ତି ହେଇଛି। ବଣ ଜଙ୍ଗଲ ନିବାସୀମାନେ କ'ଣ କଲେ ନା, ମାନେ ଆଉ ଏକୁଟିଆ ହେଇକି ବୁଲିଲେନି, ଗୋଷ୍ଠୀଗତ ହେଇକିରି ସେଥିରୁ ଯେଉଁ ତାଙ୍କର ଭାବ ବିନିମୟ ପାଇଁ ଭାଷାର ଉତ୍ପତ୍ତି ହେଲା। ତାଙ୍କର ପରେ ବୌଦ୍ଧିକ ଜିଜ୍ଞାସା ଆଧାରରେ ସୃଷ୍ଟି ହେଇଛି ସୃଜନଶୀଳତାରୁ ତାଙ୍କର, ହଁ, ବୌଦ୍ଧିକ ଜିଜ୍ଞାସା ମାନେ ବୁଦ୍ଧି ଅନୁସାରେ ଯେଉଁ ଜାଣିବାର ଇଚ୍ଛା, ତାରି ଆଧାରରେ ସୃଜନଶୀଳତା ମାନେ କିଛି ରଚନା କରିବାରୁ ସାହିତ୍ୟ, ଦର୍ଶନ ଓ କଳା ଇତ୍ୟାଦିର ବିକାଶ ବିଭିନ୍ନ ସଭ୍ୟତାରେ ହିଁ ଘଟିଛି ବା ହୋଇଛି। ଏହି ପ୍ରକାର ବୌଦ୍ଧିକ ଉତ୍ତରଣ, ଏହି ପ୍ରକାର ବୌଦ୍ଧିକ ବିକାଶ କ'ଣ ହେଇଛି ହେବାରୁ ବୌଦ୍ଧିକ ବିକାଶ ହେବାରୁ ଜୈବିକ ବିବର୍ତ୍ତନ ଓ ସାମାଜିକ ପରିବର୍ତ୍ତନ ଦେଇ ମନୁଷ୍ୟର ଅବିରତ ପ୍ରଚେଷ୍ଟା ଦ୍ୱାରା ଉପଯୁକ୍ତ ସାମାଜିକ ପରିବର୍ତ୍ତନ ସେ ଦେଇ ମନୁଷ୍ୟର ଅବିରତ ପ୍ରଚେଷ୍ଟା ଦ୍ୱାରା ଉପଯୁକ୍ତ ସାମାଜିକ ପରିବେଶରେ ଆଧୁନିକ ଜୀବନଶୈଳୀର ବିକାଶ ଘଟିଛି। ଏଠି ଗୋଟେ ସେଣ୍ଟେନ୍ସ ରିପିଟ୍ ହେଇଯାଇଛି, ତେଣୁ ଧ୍ୟାନ ଦେଇକି ପଢ଼ିବ। ହଁ, ପରିବର୍ତ୍ତନ ଦେଇ କ'ଣ ହେଇଛି ନା, ଯେଉଁ ମନୁଷ୍ୟର ଅବିରତ ପ୍ରଚେଷ୍ଟା ଦ୍ୱାରା ସାମାଜିକ ପରିବେଶରେ ଜୀବନଶୈଳୀର ବିକାଶ। ଯେଉଁ କେଉଁ ପ୍ରକାର ଜୀବନଶୈଳୀ ନା, ଆମେ ଯେମିତି ଜୀବନ ଧାରଣ କରିପାରୁଛନ୍ତି ବର୍ତ୍ତମାନ ସମୟରେ, ସେଇଟା ହେଉଛି ଆଧୁନିକ ଜୀବନଶୈଳୀ। ତା'ର ବିକାଶ କେମିତି ଘଟିଛି ଏ ପ୍ୟାସେଜଟିରେ ଦିଆଯାଇଛି ସଂକ୍ଷିପ୍ତୀକରଣରେ।
ଯେଉଁଟାକି ତୁମର ସର୍ଜନାତ୍ମକ ଯେଉଁ ରଚନା ତା ଅରରେ ଏଇ କୋଶ୍ଚିନ୍ଟି ଅଛି, ତେଣୁ ସେଇ ଅନୁସାରେ ଧ୍ୟାନ ଦେଇକି ଦେଖିବ। ତାପରେ 17 ନମ୍ବର ଲେଟର୍ ଗୋଟେ, ଆପ୍ଲିକେସନ୍ ଗୋଟେ। ତୁମ ବ୍ଲକରେ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ନିବେଦନ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ, ଯେଉଁଟାକି ତୁମେମାନେ ପିଲାମାନେ ଦଶମ ଶ୍ରେଣୀରୁ ଲେଖି ଆସିଥିବ। ଏଇଟା କିଛି କଷ୍ଟଦାୟକ ବି ନୁହେଁ। ଯେଉଁଟାକ କୋଶ୍ଚିନ୍ ଥିବ ତାକୁ ହିଁ ପ୍ରଥମେ ଆଡ୍ରେସ୍ କରାଯାଇଥିବ, ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମାନେ ଗୋଟିଏ ଏରିଆ ନାଁ ଆଉ ଜିଲ୍ଲା ନାଁ ଦିଆହେଇଯାଉଛି। ତାପରେ ମହୋଦୟ ସମୀପେଷୁ, ହଁ, ବିଷୟ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ନିବେଦନ। ତାପରେ ବିଷୟବସ୍ତୁ ଆରମ୍ଭ। ମହାଶୟ, ନିବେଦନର ଅଭିପ୍ରାୟ ହେଇକି ଯେ ପୁରୀ ଜିଲ୍ଲା ଅନ୍ତର୍ଗତ ହରିପୁର ଗ୍ରାମବାସୀ ଦୀର୍ଘ ଦିନ ଧରି କଷ୍ଟ ଅନୁଭବ କରୁଅଛୁ ଆମେ ସମସ୍ତେ। ଜ୍ୱର, କାଶ, ଥଣ୍ଡା ଆଦି ସାଧାରଣ ରୋଗ ନିରାକରଣ ପାଇଁ କୌଣସି ସୁବିଧା ନାହିଁ। ବଡ଼ ରୋଗ କଥା ବହୁ ଦୂରର। ଦୀର୍ଘ 35 କିଲୋମିଟର ଦୂର ଅତିକ୍ରମ କରି ଚିକିତ୍ସକଙ୍କ ନିକଟକୁ ଯାଇ ଔଷଧ ଆଣିକିରି ଆମେ ଖାଉଛୁ। ରୋଗ କିୟଦଂଶରେ ଦୂର ହୋଇପାରୁଛି, କିନ୍ତୁ ରୋଗ ମୂଳୋତ୍ପାଟନ ନିମିତ୍ତ ଚିକିତ୍ସା କରିବା ସମ୍ଭବ ହୋଇପାରୁନାହିଁ। ଫଳରେ ବହୁତ ଲୋକ କାଳର କବଳିତ ହେଉଛନ୍ତି। ପ୍ରଦୂଷିତ ଜଳବାୟୁରେ ରୋଗ ଚିକିତ୍ସା ନିମିତ୍ତ ଏକ ସ୍ୱାସ୍ଥ୍ୟ କେନ୍ଦ୍ରର ଅତି ଆବଶ୍ୟକ ରହିଛି। ତେଣୁ ବ୍ୟାକୁଳତାର ସହ ନିବେଦନ କରୁଛୁ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ଆମ ଗ୍ରାମ ପାଇଁ ଅତି ଆବଶ୍ୟକ। ଅନୁଗ୍ରହ ପୂର୍ବକ ଆପଣ ଅନୁମତି ଦେଲେ ଆମେ ଏହି ଘୋର ସଙ୍କଟରୁ ରକ୍ଷା ପାଇବୁ। କୃତାଞ୍ଜଳି ପୁଟରେ ବିନୀତ ଅନୁରୋଧ ଆମେ କରୁଛୁ ଯେ ଆପଣଙ୍କର ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଚିରୋପକୃତ ହୋଇ ରହିବୁ। ଇତି ଆପଣଙ୍କର ବିଶ୍ୱସ୍ତ। ତାପରେ ବାଁ ପଟରେ ଡେଟ୍ ଆଉ ସେଇ ପ୍ଲେସ୍। ତେବେ ଯେଉଁଠୁ ମାନେ ଯେଉଁ ଏରିଆର ତୁମେ ଯିଏ ଲେଖକ ଯିଏ ଲେଖୁଛି ତାର ନିଜର ଗାଁ ଥିବ, ଜିଲ୍ଲା ଥିବ। ତାପରେ ରହିବ ସେମିତି ସେଠି କ'ଣ ରହିବ ନା ତୁମର ଯେଉଁ ପ୍ରେରକ ଆଉ ଗ୍ରାହକ। ହଁ, ପ୍ରେରକ ଗ୍ରାହକ ଆଡ୍ରେସ୍, ପ୍ରେରକ ଯିଏ ପଠେଇଲା ବାଲାର ଆଡ୍ରେସ୍ ରହିବ, ଆଉ ଗ୍ରାହକ ଯିଏ ଗ୍ରହଣ କରିବେ, ଯେଉଁ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ହେବା ପାଇଁ ଯାହା ପାଖକୁ ଲେଟର୍ ଲେଖିଲ, ଆପ୍ଲିକେସନ୍ ଲେଖିଲ, ସେଇ ଆପ୍ଲିକେସନ୍ଟାର ଆଡ୍ରେସ୍ଟା ସେ ପାଇଲା ବାଲାର ତାଙ୍କର ସେଠି ରହିବ। ତାପରେ ଅଥବା ଆଉ ଗୋଟିଏ ରହି ଦିଆହେଇଛି, ମାନେ ଲେଟର୍ଟା, ଏଇଟା ଆପ୍ଲିକେସନ୍ ନୁହଁ, ଏଇଟା ହେଉଛି ଗୋଟିଏ ଲେଟର୍। ବିଜ୍ଞାନରେ ଉଚ୍ଚ ମାଧ୍ୟମିକ ସ୍ତରରେ ପାଠ ପଢ଼ୁଛି ଗୋଟିଏ ତୁମର ସାନ ଭାଇ, ତାକୁ ପରୀକ୍ଷାରେ ଭଲ କରିବା ପାଇଁ ପରାମର୍ଶ ଦେଇକିରି ତୁମେ ଗୋଟିଏ ପତ୍ର ତା ପାଖକୁ ଲେଖିବ। ଆଜିକାଲି ତ ପାଠପଢ଼ା ପିଲାଙ୍କର ଯେଉଁ ଭଳିଆ ମନୋବୃତ୍ତି, ତେଣୁ ବଡ଼ ହିସାବରେ ବଡ଼ ଭାଇ ହେଉ ଭଉଣୀ ହେଉ ସାନ ଭାଇ ପାଖକୁ କେମିତି ଲେଖିବ ତମେ, ମାନେ ତୁମର ନିଜର ଯିଏ ଦେଲ ଏରିଆଟା ନା, ତାପରେ ତଳେ ଆଡ୍ରେସ୍ ରହିଲା, ବାଁ ପଟରେ ରହିବ ମାନେ ଆଡ୍ରେସ୍ କରାହେବ ଏଠି କ'ଣ ନା କଲ୍ୟାଣୀୟ ହରି, ତୁମ ଭାଇର ନାଁ କଲ୍ୟାଣୀୟ ହରି, ମୋର ସ୍ନେହାଶିଷ ଗ୍ରହଣ କରିବୁ, ବାପା ବୋଉଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ଏ ବର୍ଷ ତୁ ଉଚ୍ଚ ମାଧ୍ୟମିକ ସ୍ତରରେ ବିଜ୍ଞାନ ଆଧାରିତ ପାଠ ତୁ ପଢ଼ୁଅଛୁ। ତୋର ଜାଣିବା ଉଚିତ ଯେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗ ମଧ୍ୟରୁ ବିଜ୍ଞାନ ବିଭାଗର ଅଧିକ ଗୁରୁତ୍ୱ ରହିଛି, କାରଣ ତାର ଆଧାରରେ ଭବିଷ୍ୟତ କର୍ମପନ୍ଥାର ବହୁବିଧ ମାର୍ଗ ଉନ୍ମୋଚିତ ହୋଇଥାଏ। ସେହି ବିଜ୍ଞାନ ବିଦ୍ୟାର୍ଥୀମାନେ ମାତ୍ରାଧିକ ପରିଶ୍ରମ କରନ୍ତି, ସମୟର ସଦୁପଯୋଗ କରି ବିଜ୍ଞାନ ପାଠକୁ ଆୟତ୍ତ କରନ୍ତି। ତୁ ଏପରି କ୍ଷେତ୍ରରେ କେତେ ସମୟ ପଢ଼ାରେ ତୁ ଦେଇପାରୁଛୁ? ଏଥିନିମିତ୍ତ ଉପକରଣ ତୋର ସବୁ ଅଛି କି ନାହିଁ? ଉପକରଣ କହିଲେ ଯଥା ରେଫରେନ୍ସ ବୁକ୍ ଘରିକା, ଏବଂ ବିଷୟର ଶଙ୍କା ସମାଧାନ ପାଇଁ ଯୋଗ୍ୟ ଶିକ୍ଷକଙ୍କର ଅଭାବ ରହିଛି କି? ହଁ, ତେବେ ସେସବୁ ଜଣେଇବୁ। ବିଜ୍ଞାନ ପଢ଼ାରେ ମନୋନିବେଶ କରିବା ତୋର ସବୁଠୁ ପ୍ରଥମ କର୍ତ୍ତବ୍ୟ। ତୋର କ୍ୟାରିୟର ଗଠନ ପାଇଁ ତୁ ସବୁବେଳେ ସଚେତନ ହେବା ଦରକାର। ସର୍ବଶେଷରେ ତୁ ତୋର ପ୍ରତିଯୋଗୀଙ୍କର ପ୍ରତିଯୋଗିତା ପୂର୍ବକ ପାଠକୁ ପଢ଼ି ପ୍ରତିଯୋଗିତା କରିବା ମନୋବୃତ୍ତି, ହଁ, ପ୍ରତିଯୋଗିତା କରିବାର ମନୋବୃତ୍ତି ରଖି ତୁ ପାଠ ପଢ଼ି ଯେମିତି ପ୍ରତିଯୋଗୀଙ୍କୁ ଅତିକ୍ରମ କରିବାକୁ ଚେଷ୍ଟା କର। ତ ତାପରେ ପତ୍ର ପାଇ ତୁ ପତ୍ର ଦେବୁ। ରହିଲି, ଇତି ତୋର ବଡ଼ ଭାଇ ଅଥବା ଭଉଣୀ। ସେଭଳି ଠିକଣା ବାଁ ପଟରେ ପ୍ରେରକ ଯିଏ ଦେଉଛ ପତ୍ର ଲେଖିଲ ତାଙ୍କର ଠିକଣା, ଆଉ ଯାହା ପାଖକୁ ଲେଖିଲ ସେ ହେଉଛନ୍ତି ଗ୍ରାହକ। ହଁ, ନାମ, ଗ୍ରାମ, ପୋଷ୍ଟ ଅଫିସ୍ ଏସବୁ ଗୁଡ଼ିକ ରହିବ।
ତାପରେ ଆସିଲା ବ୍ୟାକରଣ, 11 ମାର୍କର କୋଶ୍ଚିନ୍, 1 ମାର୍କ ଲେଖେ। 18 ନମ୍ବର କୋଶ୍ଚିନ୍, ବିନତାଙ୍କର ପୁତ୍ର ଏକପଦୀକରଣ କଲେ ବୈନତେୟ। ଉତ୍ତରରେ ଆସିବ ବୈନତେୟ, ଯେଉଁଟା ସେକେଣ୍ଡ ଆଇରେ ରହିଛି। ଖ, ଦୂରରୁ ଦୂରକୁ ଦେଖିପାରୁନଥିବା ବ୍ୟକ୍ତି, ଯିଏ ଦୂରଦୃଷ୍ଟି ଯାହାଙ୍କର ନଥାଏ ସେ ଦୂରକୁ ଦେଖିପାରନ୍ତି ନାହିଁ। ଉତ୍ତରଟି ହେବ ଥାର୍ଡ଼ I, ଯେଉଁଟା ଅଦୂରଦର୍ଶୀ, ଯିଏ ଦୂରକୁ ଦେଖିପାରନ୍ତି ନାହିଁ। ତାପରେ ଗ, ଶ୍ରବଣ, ଯେଉଁ ଅର୍ଥଭେଦ ସମୋଚ୍ଚାରିତ ଶବ୍ଦ ସବୁ ରହିଛି ତାର ଅର୍ଥଭେଦ ଏଠି ଦେଖିବା। ଶ୍ରବଣ, ତାଲବେଶ ଶ୍ରବଣ ଶବ୍ଦର ଅର୍ଥ ହେଉଛି ଶୁଣିବା। ସେକେଣ୍ଡ I ଆନ୍ସରଟା ହେଉଛି ଶୁଣିବା ଯେହେତୁ। ତାପରେ ଘ, ଆଉ ଗୋଟିଏ ଶ୍ରବଣ ହେଉଛି କ'ଣ? ଦନ୍ତେଶ ଶ୍ରବଣର ଅର୍ଥ ହେଉଛି ଉତ୍ତରରେ I V, ଯେଉଁଟା ଝରିବା। ଶ୍ରବଣ, ପର୍ବତରୁ ଝରଣା ଶ୍ରବଣ ଘଟୁଛି ବା ଶ୍ରବଣ ହେଉଛି ବା ମାନେ ଝରଣା ଶ୍ରାବିତ, ଶ୍ରାବିତ ଝରଣା, ପର୍ବତରୁ ଶ୍ରାବିତ ଝରଣାର ଦୃଶ୍ୟ ମନମୁଗ୍ଧ କରେ। ଏଇଭଳି ତାର ବିଶେଷଣ ବା ବିଶେଷ୍ୟ ରୂପେ ପ୍ରୟୋଗ ହୋଇପାରିବ। ଶ୍ରାବିତ ହେଲେ ଦେଖିବ ବିଶେଷଣ ହେଇଯିବ, ଶ୍ରବଣଟା ଏଠି ବିଶେଷ୍ୟ। ତାପରେ ଉଁ, ବହିର୍ଭାଗର ବିପରୀତାର୍ଥ ବୋଧକ ଶବ୍ଦ। ତାର ଉତ୍ତରଟି ହେଉଛି ସେକେଣ୍ଡ I, ଯେଉଁଟା ଅନ୍ତର୍ଭାଗ। ବହିର୍ଭାଗ ହେଲା ଅନ୍ତର୍ଭାଗ, ବାହାରେ ଆଉ ଭିତରେ। ତାପରେ ଚ, ଅନୁରାଗର ବିପରୀତାର୍ଥ ବୋଧକ ଶବ୍ଦ। ଅନୁରାଗର ଅର୍ଥ ଭଲ ପାଇବା। ତାର ଉତ୍ତରଟି ହେବ I V, ଯେଉଁଟା ବିରାଗ, ମାନେ ବୈରାଗ୍ୟ ଭାବ ସୃଷ୍ଟି କରିବା। 6, ଶୁଦ୍ଧ ଶବ୍ଦକୁ ଚିହ୍ନାଅ। ଶୁଦ୍ଧ ଶବ୍ଦ କେମିତି ଚିହ୍ନେଇବ? ପୂର୍ବାଣର କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ସ୍ପେଲିଂ ଦେଖିବ ପ୍ରଶ୍ନରେ, ପ୍ରଶ୍ନପତ୍ରରେ। ଏଠି ଉତ୍ତରଟା ହେବ I V କେବଳ। କେମିତି ନା ଆମେ ତାକୁ ବର୍ତ୍ତନୀ ବିନ୍ୟାସରେ ଭାଙ୍ଗିଲେ ଆମେ ଜାଣିପାରିବା, ଯେଉଁଟା CBSE ମେଥଡ଼ରେ କରାଯାଏ। ଏଇଭଳି ପିଲାମାନଙ୍କୁ ଶୁଦ୍ଧ ଅଶୁଦ୍ଧ ବ୍ୟାକରଣକୁ ଚିହ୍ନିବା ବହୁତ ସହଜ ହେଇପାରେ। ଆମର ଓଡ଼ିଆ ମିଡ଼ିୟମରେ ପଢ଼ିଛେ, ଓଡ଼ିଆ ମିଡ଼ିୟମରେ ସାଂସ୍କ୍ରିଟରେ ଏଇ ଣତ୍ୱ ବିଧି ଏବଂ ଓଡ଼ିଆ ଗ୍ରାମାରରେ 10th କ୍ଲାସ୍ରେ ପଢ଼ା ହେଇଛି ଣତ୍ୱ ବିଧି, ତା ସହିତ ଅଶୁଦ୍ଧି ସଂଶୋଧନ ମଧ୍ୟ ଥିଲା। ସେଥିରେ ପୂର୍ବାହ୍ନ ୱାର୍ଡ଼ଟା ବି ଥିଲା। ପୁଟାକୁ ଭାଙ୍ଗିଦେଲେ ହଳନ୍ତ ପ ଦୀର୍ଘ ବ, ବରେ ଆକାର ରହିବ, ପୂର୍ବା ହେବ, ହଳନ୍ତ ର ହଳନ୍ତ ବ ଆ, ର୍ବା। ତାପରେ ହରେ ତ ହଳନ୍ତ ରହୁଛି, ଆଉ ଣ, ହଳନ୍ତ ନ ପ୍ଲସ୍ ଅ, ଣରେ ଅ ଥିବାରୁ ତମେ ଜାଣିଥିବ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ସାହାଯ୍ୟରେ ସାହାଯ୍ୟ ନହେଲେ ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ନ ସ୍ଥାନରେ ଣ ହେଇଛି, ଣ। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ସବୁ ଦେଇଛି, ଅଶୁଦ୍ଧି ସଂଶୋଧନ ବହୁତ ଦେଇଛି। ତୁମେ ଯିଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବ ସେଇ ପିଲାମାନେ ଭଲରେ ଦେଖିପାରିବେ, ଜାଣିପାରିବେ। ତେବେ ଏଇ ଭିଡ଼ିଓଟିକୁ ଦେଖ, ଏଠି ପୂର୍ବାଣ ହେଲା ତୁମର ପ୍ରମାଣିତ ହେଲା ପ ଉ ପୁ ବା ଣ। ତେବେ ଏଇଟି ହେଉଛି ଶୁଦ୍ଧ ଶବ୍ଦ। ତାପରେ ଜ କୋଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ଚିହ୍ନେଇବ। ତାର ଉତ୍ତର ହେଉଛି ଥାର୍ଡ଼ I, ଶୁଶ୍ରୂଷା। ଶୁଶ୍ରୂଷାର ବହୁ ପ୍ରକାର ସ୍ପେଲିଂ ଥାଏ। ତେଣୁ ଏଇ ଯେଉଁ ଶୁଶ୍ରୂଷା ମନେ ରଖିଥିବ, ତାଲବେଶ ହର୍ଷଉ ଶ୍ରୁ, ତାଲବେଶ ର ଫଳା ଦୀର୍ଘ, ଆଉ ସାଟା ହେଉଛି ମୂର୍ଧନ୍ୟ ସ। ତାପରେ ଝ କୋଶ୍ଚିନ୍, ପିଠିରେ ପଡ଼ିବା। ପିଠିରେ ପଡ଼ିବା ରୂଢ଼ିର ଠିକ୍ ଅର୍ଥ ହେଉଛି କ'ଣ ନା ଉତ୍ତରରେ ଥାର୍ଡ଼ I, ଯେଉଁଟା ସାହା ହେବା। ଉତ୍ତରରେ କ'ଣ ହେଇଛି? ସାହା ହେବା ହେଉଛି ପିଠିରେ ପଡ଼ିବା। ଜଣେ ଜଣଙ୍କ ପିଠିରେ ପଡ଼ିଲା, ତାମାନେ ତାକୁ ସାହା ହେଲା, ସେ ବିପଦରୁ ଉଦ୍ଧାର ପାଇଲା। ତାପରେ ନିୟ, ଗୋବର ଗଣେଶ। ଗୋବର ଗଣେଶ ରୂଢ଼ିର ଠିକ୍ ଅର୍ଥଟା ହେଉଛି ବୁଦ୍ଧିହୀନ, ଯେଉଁଟା ଥାର୍ଡ଼ ଆଇରେ ଅଛି। ତାପରେ ଲାଷ୍ଟ କୋଶ୍ଚିନ୍, ଆକଟ କରିବା ରୂଢ଼ିର ଅର୍ଥ ହେଉଛି ଶାସନ କରିବା, ମାନେ ବାପା ପୁଅକୁ ଶାସନ କରୁଛନ୍ତି ବା ମା ପୁଅକୁ ଶାସନ କରୁଛନ୍ତି, ଆକଟ କରୁଛନ୍ତି। ତେବେ ଆଜି ପାଇଁ ତୁମର ସାଇନ୍ସ ପିଲାଙ୍କର ମାନେ ଯେଉଁ MIL ଓଡ଼ିଆର କୋଶ୍ଚିନ୍ ଆନ୍ସର୍ ସରିଗଲା। ୟା ପରେ ଆର୍ଟ୍ସ ପିଲାଙ୍କର ଦିଆଯିବ। ତେଣୁ ଧ୍ୟାନ ଦେଇକି ଦେଖିବ ଏଇ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ। ପିଲାମାନେ ଯେତେ ସାଙ୍ଗସାଥୀଙ୍କୁ ପଠାଇ ଦେଇପାରିବ, ସେୟାର କରିଦେଇପାରିବ, ଲାଇକ୍ ସେୟାର କର। ଯେତେ ସଂଖ୍ୟା ଅଧିକ ହେଲେ ବହୁତ ମାନେ ମତାମତ ତାଙ୍କର ଜଣାପଡ଼ିବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିଦେଇକି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଜି ପାଇଁ ଭିଡ଼ିଓଟି ଏତିକି।